ଏତେ ଓଢ଼ଣା କାଇଁ ଦେଇଛୁ ଏଠି ଗୋଟେ କିଏ ଅଛି ଯେ ତମ ଗାଁରେ ଯେମିତି ବସି ସେମିତି ବସି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମୋ ଭାଇର ବାହାଘର। ତ ବାହାଘରର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏହା ପୂର୍ବରୁ ମୁଁ ମଙ୍ଗନର ଭିଡ଼ିଓ ସେୟାର କରିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, I ବଟନରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ। ତ ସକାଳୁ ସକାଳୁ ଦେଖନ୍ତୁ, ତଳେ ଯେଉଁ ନୂଆ ଭାଉଜ ସିଏ ଚୁଡ଼ି ପିନ୍ଧୁଛନ୍ତି, ମାନେ ସେ ଆମ ଘରକୁ ତାଙ୍କୁ ଆଗରୁ ଅଣା ହେଇଯାଇଛି, କାହିଁକିନା ସିଏ ହେଉଛନ୍ତି ମୋ ବଡ଼ ଭାଉଜଙ୍କର ସାନ ଭଉଣୀ। ଆଉ ବଡ଼ ଭାଇ ଯାଇକି ଭାଉଜଙ୍କ ଘରେ ବାହା ହେଇଥିଲା, ବର ଧରିକି, ବର ସଜ ହେଇକି ଯାଇଥିଲା ବରଯାତ୍ରୀ ନେଇକି। ଆଉ କିନ୍ତୁ ସାନ ଭାଇ ତ ତାଙ୍କ ସାନ ଭଉଣୀକି ବାହା ହେଉଛି, ତ ସେଇଠି ଚାରି ମକୁଟ ହେଇପାରିବନି, ବ୍ରାହ୍ମଣ ମନା କଲେ। ତ ସେଇଥିପାଇଁ ଆମେ ଧରିକି ପଳେଇ ଆସିଛୁ ସାନ ଭାଉଜକୁ ଆମ ଘରକୁ। ଆମ ଘରେ ବାହାଘରର ସମ୍ପୂର୍ଣ୍ଣ ରୀତିନୀତି ହେବ। ଦିଅଁ ମଙ୍ଗୁଳିଆକୁ ଯିବୁ। ଏଇଠି ଦୁଇ ଜଣ ଯାକ ବାଡ଼ୁଅ ପାଣି ଗାଧେଇବେ, ଭାଇ ଭାଉଜ ଦୁଇ ଜଣ ଯାକ। ତ ଭାଉଜ ତଳେ ଚୁଡ଼ି ପିନ୍ଧୁଛି, ସାନ ଭାଉଜ। ଆଉ ମୁଁ ଭାଇଙ୍କୁ ଏଠି ମେହେନ୍ଦି ଲଗେଇ ଦେଉଛି। କାଲି ବହୁତ ରାତି ହେଇଯାଇଥିଲା, କୁଣିଆ ମୈତ୍ର ଏମିତି, ତ ଭାଉଜର ବି ମେହେନ୍ଦି କରାହେଲା। ଏମିତି ହେଇକି ବହୁତ ରାତି ହେଇଯାଇଥିଲା ଆଉ ଭାଇକୁ ମେହେନ୍ଦି ଲଗେଇ ପାରିନଥିଲି। ତ ସକାଳୁ ସକାଳୁ ମୁଁ ଉଠିକି ତାକୁ ଟିକେ ଏଠି ମେହେନ୍ଦି ଲଗେଇ ଦେଉଛି। ଖରା ଆସିଲାଣି, ସମୟ ଏବେ 7ଟା ହେବ। ତ ଏଇଠି ଲିଆ ଶୁଖା ହେଇଛି ଉଖୁଡ଼ା କରିବା ପାଇଁ, ପୂଜା କରିବା ପାଇଁ ଏବେ। ଆଉ ଆଈମାନେ ବସିକି ଖଇ ବାଛୁଛନ୍ତି। ଇଏ ମୋ ଆଈ ଆଉ ତାଙ୍କର ଭଉଣୀ ଦୁଇ ଜଣ ଯାକ, ପାଖରେ ମୋ ମାଇଁ ବି ବସିଛନ୍ତି। ତିନି ଜଣ ଯାକ ବସିକି ଖଇ ବାଛୁଛନ୍ତି। ଆମେ ଛାତ ଉପରକୁ ଆସିଛୁ ହେରି ମେହେନ୍ଦି ଲଗାଇବା ପାଇଁ। ଆଉ ଭାଇ ଦେଖନ୍ତୁ, ଗୋଡ଼ରେ ଅଳତା ଲଗେଇଛି, ନେଲ୍ ପଲିସି ସବୁ ଲଗେଇଛି, କାହିଁକି ନା କାଲି ଯାଇଥିଲା ଭାଇ, ତା ହାଡ଼ି ଘରକୁ ତାକୁ ବିକା ହେଇଯାଇଥିଲା, ତ ତାଙ୍କ ଘରକୁ କାଲି ଯାଇଥିଲା। ପିଲାଦିନେ ୟାର ବହୁତ ଦେହ ଖରାପ ରହୁଥିଲା, ତ ହାଡ଼ି ଘରକୁ ତାକୁ ବିକା ହେଇଯାଇଥିଲା। ତ କାଲି ହାଡ଼ି ଘରୁ କିଣିକି ଅଣା ହେଇଛି। ତ ସେଇଠି ଯେଉଁ ଭାଉଜମାନେ ଥିଲେ, ତା ଗୋଡ଼ରେ ଅଳତା ଲଗେଇ ଦେଇଛନ୍ତି ଆଉ ନେଲ୍ ପଲିସ୍ ଲଗେଇ ଦେଇଛନ୍ତି। ତ ଏଇଠି ଆମର ମେହେନ୍ଦି ଲଗା ଚାଲିଛି। ମେହେନ୍ଦି ଲଗା ପରେ ପରେ ମୁଁ ଯାଇକି ମୋର ପାଇଁ ଚୁଡ଼ି ବାଛିବି। ସମସ୍ତେ ଯେଉଁ ରିଲେଟିଭ୍ ଅଛନ୍ତି ଘରେ, ସମସ୍ତେ ଚୁଡ଼ି ପିନ୍ଧିବେ। ବୋହୂ ପିନ୍ଧି ସାରିଲା ପରେ ତାପରେ ଆମେ ଦିଅଁ ମଙ୍ଗୁଳି ବାହାରିବୁ। ଏଇଠି ଆମେ ଆମ ଗାଁ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ବହୁତ ସଜେଇ ହେଇଛନ୍ତି ନୂଆ ଚୁଡ଼ି ଶାଢ଼ୀ ପିନ୍ଧିକି। ତ ଏଇଠି ଆମର ପୂଜା ସବୁ ଚାଲିଛି।
ସେଇ କଲର ଆଉ ଏଇ ଲେହେଙ୍ଗା ଏଇ କଲର।
ହେଇ ଚାଉଳକୁ ବରକୋଳି ପତର ଆଉ ଦୁବ, ଏଇ କଳା ପଲିଥିନରେ ଫୁଲ ଅଛି ଯୋଡ଼େ ମିଶେଇ ଦିଅ।
ତମେ ଗଲଣି? ଆଉ କିଏ କିଏ ଅଛ? ଏଇ ମା ହେରିକା ଜାଣିନାହାନ୍ତି, ମା ଭାଉଜ। ପାଦୁକ ପାଣି ନଉନ?
ଏ ମାମା।
ଏ ଝିଅ, ତାକୁ କେତେ ବୁଦ୍ଧି ଦେଇଛନ୍ତି ଭଗବାନ, ଦେଖୁନୁ। ଗାଁ ମନ୍ଦିରରେ ପୂଜା ସାରିକି ସମସ୍ତେ ଆମେ ଏଠି ଗ୍ରୁପ୍ ଫଟୋ ଗୋଟେ ଉଠାଉଛୁ।
ଆମ ଗାଁରେ ଯେଉଁଠି ଯେଉଁଠି ମନ୍ଦିର ଅଛି, ସେଇଠି ସବୁ ପୂଜା ହେବ। ପ୍ରଥମେ ଗାଁ ମନ୍ଦିରରେ ପୂଜା ସରିଲା, ଏବେ ଗାଁ ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେବ। ତ ବର୍ଷା ବହୁତ ଜୋରରେ ହେଉଛି, ତ ସେଇଥିପାଇଁ ଏଇଠି ଦେଖନ୍ତୁ ସମସ୍ତେ ଟିକେ ରେଷ୍ଟ କରିଛୁ ଆଉ ଭିତରେ ଗ୍ରାମ ଦେବତୀଙ୍କର ପୂଜା ହେଉଛି। ବ୍ଲୁ ଶାଢ଼ୀରେ ଯଦି ଦେଖୁଛନ୍ତି, ସିଏ ହେଉଛି ମୋ ବଡ଼ ଭାଉଜ ଆଉ ସାନ ଭାଉଜ ୟାଙ୍କର ସାନ ଭଉଣୀ। ଟିକେ ବର୍ଷା ଛାଡ଼ିଲା ପରେ ଏବେ ଆସିଛୁ ମଙ୍ଗଳା ଠାକୁରଙ୍କ ପାଖରେ ପୂଜା କରିବା ପାଇଁ।
ଫୁଲ ଥିଲା କଳା ଜରିରେ ବୋଉ, କଳା ଜରିରେ ଥିଲା ପରା। ହଁ, ଦେଇଦିଅ, ତଳେ ଥୋଇଦିଅ।
ମୁହଁରେ ଟିକେ ଉପରେ ଥୋଇଦେ।
ଫୁଲ ତ କେତେ ଅଛି ଆଉ କଣ।
ପୂଜା କରୁଛ, ପୂଜାଟା କାଇଁ? ପୂଜା କଲେ
ବର କନ୍ୟା ଗାଧୋଇବା ପାଇଁ ଆଗରୁ ଜଣଙ୍କ ଘରୁ ପାଣି କିଣା ହେବ, ତ ସେଠିକି ଯାଉଛୁ ଏବେ।
ମୁଁ ଆଣିକଲା ଝିଅ।
ତ ସାଙ୍ଗମାନେ, ଦିଅଁ ମଙ୍ଗୁଳା ଏଠି ସରିଯାଇଛି। ୟା ପରେ ଆମେ ଘରକୁ ଯିବୁ, ବର କନ୍ୟାକୁ ଗାଧେଇବୁ ବାଡ଼ୁଅ ପାଣି। ବାଡ଼ୁଅ ପାଣି ଗାଧୁଆ ବ୍ଲଗ୍ ମୁଁ ନେକ୍ସଟ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜିର ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.